କ'ଣ ତମେମାନେ ବି ମୋ ପରିକା ବିନ୍ଦୁସାଗର ବୁଲିକି ଆସିଲା ପରେ ଏଇଆ ଭାବୁଛ?
ଛି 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 ରେ ନୁନି ଛି।
ରାମ ରାମ ଭାଇ, ମୁଁ ହେଲି ଆପଣମାନଙ୍କର ପ୍ରିୟର ଶତ୍ରୁଜିତ। ଆଉ ଯୋଉମାନେ ମୋ ଭିଡ଼ିଓ ଆଗରୁ ଦେଖୁଛନ୍ତି, ୟାକୁ ତ ଆପଣମାନେ ଭଲରେ ଜାଣିଥିବେ। ଆରେ ହଁ ଭାଇ, ଇଏ ହେଉଛି ସେଇ ଆମ 99 ରାଣୀ ରାଜା। ଯେହେତୁ ମୁଁ କିଛି ଦିନ ହବ ଗାଁକୁ ପଳେଇଥିଲି, ତ ତା ଭିତରେ ଟୋକା ଆମର ନୂଆ ବାଇକ୍ ଆଣିଛି। ତ ନୂଆ ବାଇକ୍ ଆସିଛି, ଭୁବନେଶ୍ୱର ଗୋଟେ ରାଉଣ୍ଡ ନ ବୁଲିକି ଆସିଲେ ହେବ କି? ଆଉ ଭୁବନେଶ୍ୱରରେ ତମେ କୁଆଡ଼େ ବାହାରକୁ ବୁଲିବା ପାଇଁ ବାହାରୁଛ ମାନେ ତମ ପାଖରେ କିଛି ଥାଉ ବା ନଥାଉ, ହେଲମେଟ୍ ତ ପୁରା କମ୍ପଲସରି। ହେଲେ ଏଇ ହେଲମେଟରେ ମୁଁ ପୁରା ପିଲା ଚୋର ପରିକା ଦେଖା। ବାଇ ଦ we, ବହୁତ ଦିନ ହବ ପ୍ରଭୁଙ୍କର ଦର୍ଶନ ବି କରିନଥିଲି, ତ ସେଥିପାଇଁ ଫାଷ୍ଟ ରାମ ମନ୍ଦିର ଗଲୁ। ରାମ ମନ୍ଦିର ଗଲା ପରେ ବେଶୀ ତ ଖୁସି ଦର୍ଶନ ସାରି ମନ୍ଦିର ଭିତରେ ବସିଲା ବେଳେ ହିଁ ଲାଗିଥାଏ। ଆଫ୍ଟର that ପ୍ରଭୁଙ୍କ ଦର୍ଶନ ସାରି ବାହାରେ ଯେହେତୁ ଏବେ ଖରା ବି ଧୀରେ ଧୀରେ ବଢିଲାଣି, ତ ଡାଇରେକ୍ଟ ପଳେଇଲୁ ଜୁସ୍ ଦୋକାନକୁ।
जूस पिला दो, मौसम्बी का जूस पिला दो, मूड ऑफ है मेरा।
ଆଉ ମୋ ହତାଶିଆ ଭାଗ୍ୟକୁ ଦେଖୁଛନ୍ତି, ଯୋଉ ବୟସରେ ନିଜ ଗାର୍ଲଫ୍ରେଣ୍ଡକୁ ଗାଡ଼ିରେ ଧରି ବୁଲିବା କଥା, ସେଇ ବୟସରେ ୟାରି ଗାଡ଼ି ପଛରେ ବସି ବୁଲିବାକୁ ପଡୁଛି। ହଉ ଛାଡ଼, କଣ କରିବା, ଦୁଃଖ ତ ମୋ ଭାଗ୍ୟରେ ଲେଖା। ଆଉ ଏବେ କିଛି ଦିନ ହେବ ମୋ ଇନଷ୍ଟା ଫିଡ୍ରେ କେବଳ ବିନ୍ଦୁସାଗର ଲୋକେସନ ବହୁତ ରିଲ୍ସ ଆସୁଛି। ଆଉ ଏମିତିରେ ବି ମୁଁ କେବେ ସେଠିକି ବୁଲିବାକୁ ଯାଇନି, ତ ସେଥିପାଇଁ ଆମେ ନେକ୍ସଟ ବିନ୍ଦୁସାଗରକୁ ହିଁ ବୁଲିବାକୁ ଗଲୁ। ଟୁ ବି ଅନେଷ୍ଟଲି ଭାଇ, ରିଲ୍ସରେ ମୁଁ ଯେମିତି ଦେଖିଥିଲି ଏଇ ଲୋକେସନର ସୌନ୍ଦର୍ଯ୍ୟ ପୁରା ସେମ୍ ଥିଲା। କିନ୍ତୁ ଏଇ ଲୋକେସନର ସୌନ୍ଦର୍ଯ୍ୟର ସୁନ୍ଦରତା, ସେଠି କିଛି ଲୋକମାନେ ବସିକି ଡ୍ରିଙ୍କସ୍ ଆଉ ସ୍ମୋକିଂ କରିକି ବଢଉଥିଲେ। ତ ସେଠି କିଛି ଟାଇମ୍ ବୁଲାବୁଲି କରିଲୁ ଆଉ ଇଭିନିଂ ଟାଇମ୍ରେ ଏକାଥରେ ଲିଙ୍ଗରାଜ ମନ୍ଦିର ଦେଇକି ଫେରିଲୁ। ଆଉ ସର୍ଟକଟ୍ ନେବା ଚକରରେ ଏମିତି ବାଟ ବଣା ହେଲୁ ଯେ ଶେଷରେ ଗୁଗୁଲ ମ୍ୟାପ୍ର ହେଲ୍ପ ନେବାକୁ ପଡ଼ିଲା। ବାଇ ଦ ଆମେ କିଟ୍ ରୋଡ ବାଟି ରିଟର୍ନ କରୁଥିଲୁ ଆଉ ସେଠାକାର ଗହଳି ଭାଇ, କ'ଣ ଆଉ କହିବି ଆପଣମାନଙ୍କୁ। ଆଉ ଏମିତିକା ମୋର ଏଣ୍ଟରଟେନମେଣ୍ଟ ଆଉ ଫନି ଭ୍ଲଗ ଦେଖିବା ପାଇଁ do follow and subscribe our channel.